ଚାଷୀ ପ୍ରସଙ୍ଗରେ ରାଜଭବନକୁ ଯାଇଛି ବିଜେଡି। ଏପଟେ ସମାନ ପ୍ରସଙ୍ଗରେ ସଚିବାଳୟରେ ପଶିବାକୁ ଚେଷ୍ଟା କରିଛନ୍ତି ବିଜେପି ନେତା। ଚାଷ ଓ ଚାଷୀ ସମସ୍ୟା ନେଇ ବିଜେପିର ସଚିବାଳୟ ଚାଲ ଅଭିଯାନ ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସଚିବାଳୟ ସାମ୍ନା ବ୍ୟାରିକେଡ୍କୁ ଭାଙ୍ଗିଛନ୍ତି ବିଜେପି କର୍ମୀ। ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ରବୀନ୍ଦ୍ର ମଣ୍ଡପ ସାମ୍ନା ରାସ୍ତାରେ ନେତା ଓ କର୍ମୀମାନେ ବିକ୍ଷୋଭ କରିଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଆକଳନରେ ବିଳମ୍ବ, ଋଣ ଛାଡ଼, ଭାଗ ଚାଷୀ ଚିହ୍ନଟ, 300 ଟଙ୍କା ବୋନସ, ନକଲି କୀଟନାଶକ ବିକୁଥିବା ଦୋକାନୀକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି।
ଚାଷୀ ଏବଂ ଚାଷ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି ମରୁଡ଼ି କାରଣରୁ, ଚକଡ଼ା ପୋକ କାରଣରୁ ଏବଂ ତତ୍ସଙ୍ଗେ ସଙ୍ଗେ ଅଦିନିଆ ବର୍ଷା କାରଣରୁ, ସେ ଚାପଗ୍ରସ୍ତ ଅଛି, ଭାରାକ୍ରାନ୍ତ ଅଛି, ମାନସିକ ଭାରସାମ୍ୟ ହରେଇକରି ଆତ୍ମହତ୍ୟା କରିବାର ରାସ୍ତା ବାଛି ନେଉଛି। ଏଭଳି ଚରମ ନିଷ୍ପତ୍ତି ନେବା ବେଳେ ଭାଷଣ ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ ମୁଖ୍ୟମନ୍ତ୍ରୀଙ୍କର ସରକାର ଆଜି ଚାଷୀ ପାଖରେ ସରଜମିନ ତଦନ୍ତ କରିକିରି ଚାଷୀକୁ କୋଉଭଳି ଭାବରେ କ୍ଷୟକ୍ଷତିର ଭରଣା କରାଯିବାର କଥା, ତାର ପାଇଁ ସଠିକ ପଦକ୍ଷେପ ନେଉନଥିବାରୁ ଭାରତୀୟ ଜନତା ପାର୍ଟି ତାଙ୍କର କୁମ୍ଭକର୍ଣ୍ଣୀ ନିଦ୍ରାରୁ ଜଗେଇବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଅଭିଯାନ।